ହାକ୍ ତ ପାଠରୁ କାଢ଼।
I'm going in.
ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new video. ଆଜି ଆମେ ଯାଉଛୁ ଚୁଟି କାଟିବାକୁ। ଖରା ଜୋର ହେଉଛି।
ଯିବ କହୁଛି ଆ ଏଇଠି ଛାଇରେ ଅଛି କଦମ ଆଗରେ।
ଇଏ ଯିବେ, ଆଉ ଜଣେ ଯିବେ, ଆସିନାହାନ୍ତି, ଏବେ ଦାନ୍ତ ଘଷୁଛନ୍ତି ମହାପୁରୁଷ। ତିନି ଜଣ ଆମେ ଯାଉଛୁ ଚୁଟି କାଟିବାକୁ। ଆଉ ଇଏ କିନ୍ତୁ ଚୁଟି କାଟିବାକୁ ଯିବନି, ଇଏ ମେଡ଼ିସିନ ପାଇଁ ଯିବ। ତ ଚାଲ ଦେଖିବା କ'ଣ କେମିତି ଚୁଟି କଟା ହେଉଛି। ତ ବର୍ତ୍ତମାନ ଆମେ ଏଇ ଛାଇରେ, କଦମ ଗଛ ଛାଇରେ ଅପେକ୍ଷା କରିଛୁ ସେଇ ମହାପୁରୁଷଙ୍କୁ, ଯିଏ ଆସିନାହାନ୍ତି। ଇଏ ଆମର ସେପଟେ ସ୍ନାନ, ସରି, ସେଟା କ'ଣ କହନ୍ତି ମୁଁ ଜାଣିନି, ସେ ଆସିଲେ କହିବେ କ'ଣ କରିଥିଲେ। ପରିସ୍ରା, ପରିସ୍ରା, ପରିସ୍ରା। ଏଇଆ ଆଉ ବଡ଼ ଗଛଟା ହେଇଛି। ତ ମହାପୁରୁଷ ଆମର ପଳେଇ ଆଇଲେ। ଯିବା ଚୁଟି କାଟିବୁ?
ଚୁଟି କାଟିବି।
ଆଉ
ଡାକିଲେ ସବୁ ପଳେଇଲି ଆଉ।
ହଁ, ଆଉ ଇଏ ବି କାଟିବନି, ମୁଁ ଏକାଟିଆ କାଟିବି।
ହଁ, ଚାଲ ପହଞ୍ଚି।
ବର୍ତ୍ତମାନ ଏଇ ଯୋଉ ଖରାରେ ଆମେ ଯାଉଛୁ, ଆମ ଡିସ୍କସନ୍ ଚାଲିଛି, ତାଙ୍କ କେରିଏଲ ନାହିଁ। ସେ କେରିଏଲ କ'ଣ ପାଇଁ ପକଉନାହାନ୍ତି? କାରଣ ପିଲା ଖାଇଯିବେ ସାଇକେଲଟାକୁ। ସେଥିପାଇଁ ଏକାଟିଆ ଏକାଟିଆ ତାଙ୍କର ଭଲ। ଆଗରେ ଆଉଛି ଟ୍ରକ୍, ସେଥିପାଇଁ ଆମେ ଟିକେ ସାଇଡ୍ ହେଇଯିବା। ଭିଡ଼ିଓଟା ଏଇଠି ବନ୍ଦ କରିଦେବା।
A few moments later.
ତ ମୋ ଚୁଟି କାଟି ପଳେଇ ଆଇଲେ। ବହୁତ ଜୋର ଖରା ହେଉଛି, ଆହୁରି ଯିବି କେତେ ବାଟ। ଚୁଟିଟା କଟା ହେଇଯାଇଛି ଏମିତି ରଜ ପାଇଁ। ଆଉ ସାଇକେଲଟା, ମୋ ସାଇକେଲଟା ନେଇଯାଇଛନ୍ତି, ଏଇ ସାଇକେଲଟା ମୋତେ ଦେଇଯାଇଛନ୍ତି, ଚଲେଇକି ଯାଉଛି। ଆଉ ଚାଲ, ଘର ପହଞ୍ଚି କ'ଣ କହୁଛି। ଆଉ ତ ଚୁଟି କାଟିକି ଆସିକି ଶୋଇପଡ଼ିଥିଲି, ଏବେ ଉଠିକି ଆଉଛି ହାଟ। ଆଜି ସୋମବାର ନା, ସେଥିପାଇଁ ହାଟକୁ ଆଉଛି ହାଟ କରିବାକୁ। ଆଉ ନିଦ ପ୍ରବଳ ହେଇଯାଇଥିଲା, ଶୋଇପଡ଼ିଥିଲି। ଏହା କଥା, ଏବେ ହାଟକୁ ଯାଉଛି, ଦେଖିବି କ'ଣ ଆଉ। ପାମ୍ପଡ଼ ଗୋଟେ ଦେଲ।
A few moments later.
ତ ଫାଇନାଲି ଆମର ହାଟ ଫାଟ ସାରିକି ଆଇଲୁଣି, ବସୁଛୁ ଏଠି। ବରା ଖାଇବୁ? ବରା ହାକ୍ ତ ପାଠରୁ କାଢ଼। ବରା ଖାଇ, ବରା ଖାଇବୁ? ବରା ଖାଇବୁ? ବରା ଖାଉଛୁ, ବରା। ହାଟ ବରା। ସନ୍ଧ୍ୟା ହେଇଗଲାଣି। ତ ଆଜି ପାଇଁ ବ୍ଲଗ୍ଟା ଥିଲା ଏତିକି। ଦେଖା ହବା କୋଉ ନୂଆ ଭିଡ଼ିଓରେ, ସେଥିପାଇଁ ବାଏ ବାଏ।
How it's supposed to feel.